ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। +2 ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଅଥବା ଏହା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ। ଯେତେବେଳେ +2 ପିଲାମାନଙ୍କର ଏବେ ଖାତା ଦେଖାଯାଉଛି, ଖାତା ଦେଖାଇଲା ଭିତରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ କେତେକ ପିଲା କମ୍ ନମ୍ବର ରଖି ପାସ୍ କରୁଛନ୍ତି ଏବଂ ଅନ୍ୟ କେତେକ ପିଲା 8ରୁ 10 ମାନେ ସ୍ମଲ୍ ଗ୍ୟାପ୍ରେ ଫେଲ୍ ହେଇଯାଉଛନ୍ତି। ଏହାକୁ ଦେଖିକି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ଗ୍ରେସ୍ ମାର୍କ ମାନେ କ'ଣ? ଗ୍ରେସ୍ ମାର୍କ ହେଉଛି ଯେଉଁ ପିଲାମାନେ କମ୍ ଡିଷ୍ଟାନ୍ସରେ ବା 8ରୁ 10, 2, 3 ବା ଯେତିକି ମାର୍କରେ ଫେଲ୍ ହେଇଯାଉଥିଲେ, ସେତିକି ତାଙ୍କୁ ଗ୍ରେସ୍ କରାଯିବ ବା ଅଧିକ ବଢ଼େଇ ଦିଆଯାଇକି ମାର୍କ ଦିଆଯିବ। ଏହା ଥିଲେ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ସିଧା ଡାଇରେକ୍ଟ ସୁପ୍ରିମକୋର୍ଟରୁ ଆସିଛି ଏବଂ CBSE ତରଫରୁ ବି ଆସିଛି। ଯେଉଁ ପିଲାମାନେ 10thରେ କମ୍ ନମ୍ବର ରଖିଥିଲେ, ଆପଣମାନେ ଆଉ ଦ୍ୱନ୍ଦ୍ୱରେ ରହିବା କିଛି ଦରକାର ନାହିଁ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଏହା ପରେ ପରେ CHSE ବି ଏହି ରୁଲ୍କୁ ଲାଗୁ କରିବ। ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ। ଏହା ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଏହା ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।